ଆମେ ବାରମ୍ବାର ଗୋଟିଏ ଜିନିଷ ସେଠି ଏଠି କହୁଛୁ ଯେ ପୁରୁଷଟିଏ ଏଠି କେତେ ନିର୍ଯାତିତ, ପୁରୁଷଟିଏ କେତେ ଅସହାୟ, ପୁରୁଷ ପାଇଁ କେମିତି ଆଇନ ବ୍ୟବସ୍ଥା କେତେ ଅସହାୟ ହେଇପଡ଼ିଛି ଏବଂ ଏ ସରକାର, ଏ ପ୍ରଶାସନ ଗୋଟିଏ ପୁରୁଷକୁ ନ୍ୟାୟ ଦେବା ପାଇଁ କେତେ ସଜାଗ, କେତେ ତତ୍ପର, ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆଜି ଆପଣଙ୍କ ପାଖକୁ ଆଣି ପହଞ୍ଚାଉଛୁ। ବିକ୍ରମ ଦଳେଇ ନାମକ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି, 6/8/2019 ତାରିଖ ଦିନ ତାଙ୍କ ପୁଅକୁ 1/8/2019 ତାରିଖ ଦିନ ତାଙ୍କର ପୁଅର 26 ବର୍ଷୀୟ ପୁଅ ଦୀପୁ ଦଳେଇଙ୍କର ପ୍ରେମିକା ଏବଂ ତାଙ୍କର ପରିବାର ଲୋକମାନେ ମିଶି 1/8/2019 ତାରିଖ ଦିନ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ମାରି ଫୋପାଡ଼ି ଦେଇଥିଲେ ବୋଲି ଏକ ମାମଲା ରୁଜୁ କଲେ, ଅଭିଯୋଗ ପତ୍ର ଦାଖଲ କଲେ ଚନ୍ଦ୍ରଶେଖରପୁର ଥାନାରେ। ଏଇଠି ଆମେ ଦେଖେଇ ରଖୁଛୁ, ଚନ୍ଦ୍ରଶେଖରପୁର ଥାନାରେ ଏଇ ଅଭିଯୋଗ ପତ୍ର ଦାଖଲ କଲେ, କିନ୍ତୁ ତାଙ୍କ କଥା ଚନ୍ଦ୍ରଶେଖରପୁର ଥାନା କୌଣସି ପ୍ରକାର ଭାବରେ ଶୁଣିଲା ନାହିଁ। ଏବଂ ଦୀପୁ ନାୟକଙ୍କର, ଦୀପୁ ଦଳେଇଙ୍କର ଭାଇ ସନ୍ତୋଷ ଦଳେଇ 22/8/2019 ତାରିଖ ଦିନ, 22/8/2019 ତାରିଖ ଦିନ ପୁଣି ଏକ ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କଲେ। ଏଇ ହେଉଛି ସେଇ ଅଭିଯୋଗ ପତ୍ରର ନକଲ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ, Lalita Kumari versus state of UP ଅନୁସାରେ, ଏବଂ ଯଦି କୌଣସି ଥାନାରେ ଆପଣଙ୍କର ଅଭିଯୋଗ ପତ୍ରକୁ ରେଜିଷ୍ଟ୍ରେସନ କରାଗଲା ନାହିଁ, ତେବେ କନସର୍ନ ଡିସିପି କିମ୍ବା ଏସ୍ପିଙ୍କୁ ଆପଣଙ୍କୁ ଜଣାଇବାକୁ ପଡ଼ିବ। ସେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ତାଙ୍କର ଭାଇ ସନ୍ତୋଷ କୁମାର ଦଳେଇ ଯେ ତାଙ୍କର ଭାଇକି ମାରି ଦେଇଥିବା କଥା 1/9/2019 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କ ପାଖରେ ଅଭିଯୋଗ ପତ୍ର ଦାଖଲ କଲେ। ଡିସିପି ଭୁବନେଶ୍ୱର ମଧ୍ୟ ଏହି ପୁରୁଷ ନିର୍ଯ୍ୟାତନାର କାହାଣୀ, ଏହି ପୁରୁଷ ଯେଉଁ ମର୍ଡରର କାହାଣୀ ଘଟଣାକୁ କୌଣସି ପ୍ରକାର ଭ୍ରୂକ୍ଷେପ କଲେ ନାହିଁ, ସେ ଭୁଲିଗଲେ ତାକୁ। ଏବଂ ବାଧ୍ୟ ହୋଇ ସନ୍ତୋଷ କୁମାର ଦଳେଇ, ଦୀପୁ ଦଳେଇଙ୍କର ଭାଇ, 6/9/2019 ତାରିଖ ଦିନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ମାମଲା ରୁଜୁ କଲେ, ଯେଉଁ ମାମଲା ନମ୍ବର CRLMP 1213/2019। ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ମାନ୍ୟବର ହାଇକୋର୍ଟ, ଦେଖନ୍ତୁ, ମାନ୍ୟବର ହାଇକୋର୍ଟ 9/9/2019 ତାରିଖ ଦିନ ଏକ ଆଦେଶ ପ୍ରଦାନ କଲେ ଡିସିପି ଭୁବନେଶ୍ୱରଙ୍କୁ, ଯେହେତୁ ଏଇଟା ଗୋଟେ cognizable offence, immediately register the complaint within 4 weeks, ଗୋଟେ ମାସ ଭିତରେ ଇମିଡ଼ିଏଟଲି କମ୍ପ୍ଲେନ୍ଟାକୁ ରେଜିଷ୍ଟ୍ରେସନ କର। କିନ୍ତୁ ଏହି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ଆମେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ ପୋଷ୍ଟ ମାଧ୍ୟମରେ 23/9/2019 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କ ପାଖରେ ପହଞ୍ଚାଇଲୁ। କିନ୍ତୁ ଦୀର୍ଘ ବର୍ଷ, ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ଅବମାନନା କରି କେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଏ ଏଫଆଇଆରକୁ ରେଜିଷ୍ଟ୍ରେସନ କରାଗଲା ନାହିଁ? ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ଗୋଟେ ଚିନ୍ତା କରିବାର ସମୟ ଆସିଛି। ଏ ସମୟ ଭିତରେ ଆପଣମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ପୁରୁଷ ନିର୍ଯାତନାକୁ ବିରୋଧ କରନ୍ତୁ। ଏହା ହେଉଛି ମୋର ଆପଣମାନଙ୍କୁ ଅନୁରୋଧ। ତେଣୁ ଏଇ ଯେଉଁ ସମସ୍ତେ ଏକତ୍ରିତ ହୋଇ ଆମେ ଚାଲନ୍ତୁ ପୁରୁଷ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।